ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବନେଇବୁ, କ'ଣ ବନେଇବୁ ମାମା? କ'ଣ ବନେଇବା? ନୋ, କ'ଣ ବନେଇବା? କୋଳି ଆଚାର। କୋଳିକି ଧୋଇକି ଭଲ ଭାବରେ ଶୁଖେଇ ଦେଇଥିଲି, 2 ଦିନ ଖରା ଦେଇଥିଲି। ଫାଷ୍ଟ କୋଳି ମସଲା ବନେଇବା ପାଇଁ ନେଇଛି ଜିରା, ମେଥି, ଗୋଲମରିଚ, ଶୁଖା ଲଙ୍କା, ସୋରିଷ, ପାନମଧୁରୀ ଆଉ 2ଟା ତେଜପତ୍ର। କରେଇରେ ଶୁଖିଲା ମସଲା ଗୁଡ଼ିକୁ ଭାଜିଦେବି। ଏସବୁକୁ ଭାଜି ସାରିଲା ପରେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବି। କୋଳିକି ଅଇକା ଟିକେ ଗରମ ପାଣିରେ ବସେଇଛି, ଆକୁ 4-5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। କରେଇ ବସେଇଲି, ଗ୍ୟାସ୍ ଫ୍ଲେମ୍ ଅନ୍ କଲି। କରେଇ ବସେଇଲି, ତା ଦେହରେ ନେଲି ମୁଁ ସୋରିଷ ତେଲ, ଟିକେ ଜିରା ପକେଇଲି। ତାପରେ ମୁଁ ଏଇକା ନେବି ଗୁଡ଼। ଗୁଡ଼ ପକେଇଲି। ଗୁଡ଼ ମେଲ୍ଟ ହେଇଗଲା ପରେ ଏଇକା ମସଲାଟା ପକେଇବି। ମସଲାଟା ଏଇକା ପକେଇଲି, ତାପରେ ତାକୁ ଟିକେ ମିଶେଇଦେବା। ତାପରେ ଏବେ କୋଳି ପକେଇବା। ତାପରେ କୋଳିକି ପକେଇଲି। ଇଏ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିବା। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ଆପଣ ଚାହିଁଲେ ଆକୁ ଆହୁରି ଶୁଖିଲା କରିପାରିବେ ପୁରା, କିନ୍ତୁ ମୋତେ ୟା ରସଟା ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ବେଶୀ ଶୁଖିଲା କରୁନି। ଏଥିରେ ବି ଗୁଡ଼ ବହୁତ ଅଧିକ ହେଇଛି, ପୁରା ଜେଲି ଟାଇପ୍ର ହେଇଛି, ଦେଖିପାରୁଥିବେ। ତ ୟାକୁ 2 ଦିନ ପୁଣି ଖରା ଦେବି, ତାପରେ ଆମର ରେଡ଼ି ହେଇଯିବ କୋଳି ଆଚାର। ଆଚାର ପୁରା ରେଡ଼ି, ଫାଇନାଲ୍ ଲୁକ୍।